ତ କଟକରେ ତାଜା ଚିତ୍ର ଆସୁଛି। ପାଖାପାଖି 2000 ଭୋଟରେ ବର୍ତ୍ତମାନ ମେୟର ପ୍ରାର୍ଥୀ ବିଜେଡ଼ିର ସୁଭାଷ ସିଂ ଆଗରେ ଅଛନ୍ତି। ସେ ଚିତ୍ତ ମହାପାତ୍ର, ଆପଣ କେମିତି ଦେଖୁଛନ୍ତି ତିନି ମହାନଗର ନିଗମର ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା କଟକ, ଭୁବନେଶ୍ୱର, ବ୍ରହ୍ମପୁରର? ବ୍ରହ୍ମପୁରରେ ବି ବିଜେପି କଡ଼ା ଟକ୍କର ଦେଉଛି ବିଜେଡ଼ି ପ୍ରାର୍ଥୀଙ୍କୁ, ଯଦିଓ 4-5 ହଜାର ଭୋଟ ଗ୍ୟାପ୍ ରହିଛି, କିନ୍ତୁ ବିଜେପି ଏତେ ଅଧିକ ଭୋଟ ପାଇବ ହୁଏତ ଆଶା ନଥିଲା କାହାର ବ୍ରହ୍ମପୁରରେ।
ଦେଖନ୍ତୁ, ଏଇ ତିନୋଟି ମହାନଗରର ନିର୍ବାଚନ ସାରା ରାଜ୍ୟକୁ ବିଭିନ୍ନ ଭାବରେ ପ୍ରଭାବିତ କରିବ। ସଂଗ୍ରାମ ବାବୁ, ଆପଣ ଜାଣନ୍ତି ଯେ ବିଗତ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସାରା ରାଜ୍ୟରେ ପୌର ନିର୍ବାଚନ ହୋଇପାରିଲା ନାହିଁ। ଏହା କ'ଣ ଏକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାର ଗୋଟେ ଉଦାହରଣ କି? ମୁଁ ଭାବୁଛି ଜଣେ ସଚେତନ ନାଗରିକ ହିସାବରେ, ଜଣେ ଗଣମାଧ୍ୟମର ଲୋକ ହିସାବରେ ମୁଁ ଏ କଥାଟାକୁ ସହଜରେ ଗ୍ରହଣ କରିପାରୁନାହିଁ। ତେଣୁ ଏ ବିଳମ୍ବିତ କଥାକୁ ଯେଉଁଭଳି ଭାବରେ ରାଜନୈତିକ ବିରୋଧ ହେବା କଥା, ଭାରତୀୟ ଜନତା ପାର୍ଟି ପକ୍ଷରୁ ହେଉ ବା କଂଗ୍ରେସ ଦଳ ପକ୍ଷରୁ ହେଉ, ସେଭଳି ଭାବେ ରାଜନୈତିକ ବିରୋଧ ଲୋକମାନଙ୍କୁ ନେଇ, ଭୋଟରମାନଙ୍କୁ ନେଇ ଏ ତିନୋଟି ମହାନଗର ନିଗମରେ ହୋଇପାରିଲା ନାହିଁ। ଦ୍ୱିତୀୟ କଥା ହେଉଛି, ଏକତରଫା ଭାବରେ ବିଜୟ ହେବ ବୋଲିକି ବିଜୁ ଜନତା ଦଳର ଏକଥା ସମସ୍ତେ ଅନୁଭବ କରୁଥିଲେ। କାରଣ ଭାରତୀୟ ଜନତା ଦଳର ଉପରସ୍ଥ କର୍ମକର୍ତ୍ତା ଉପରେ ଉପରେ କୋଳାକୋଳି ଭାବରେ ରହିଛନ୍ତି ଏବଂ ନିଜେ ତାଙ୍କର ଯିଏ ସାଂସଦ ଅପରାଜିତା ଷଡ଼ଙ୍ଗୀ, ସେ ମଧ୍ୟ ରାଜ୍ୟ ନେତୃତ୍ୱକୁ ପ୍ରଶ୍ନ କରିଥିଲେ। ସେଥିରୁ ଜଣାପଡ଼ୁଥିଲା ଯେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ଦଳ କନ୍ଦଳ ଗୋଟେ ଉଗ୍ର ରୂପ ଧାରଣ।
କଟକରେ ପାଖାପାଖି 2000 ଗ୍ୟାପ୍ ଆସିଗଲାଣି, ଆପଣ କେମିତି ଦେଖୁଛନ୍ତି? ଗିରିବାଳା ବେହେରାଙ୍କ ପକ୍ଷରେ କଷ୍ଟକର ହେଇଯିବ କି?
ଦେଖନ୍ତୁ, ମୁଁ ଏବେ ବି ସ୍ଥିର ନିଶ୍ଚିତ ଦୁଇ ଯେଉଁଭଳି ଭାବରେ ବିଜୁ ଜନତା ଦଳ ବିପକ୍ଷମାନଙ୍କୁ ବା ବିରୋଧୀ ରାଜନୀତିକୁ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ କରିପାରୁଛନ୍ତି ବା ସେଥିରେ ସକ୍ଷମ ହେଉଛନ୍ତି ଏବଂ ଏମାନେ ଧରାଶାୟୀ ହେଉଛନ୍ତି, ଏବଂ କଟକ ହେଉ ବା ଭୁବନେଶ୍ୱର ହେଉ, ଉଭୟଥିରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଜିତିବାର ଏକ ରାସ୍ତା ଫିଟିଥିଲା ଅତୀତରୁ। ତେଣୁ ଏଥିରେ କିଛି ବର୍ତ୍ତମାନ ଆମର ପ୍ରସଙ୍ଗ ହେବ ଆଲୋଚନା ପାଇଁ, ସଂଗ୍ରାମ ବାବୁ, ଯେ ଏଇ ଯେଉଁମାନେ ବିଜୟୀ ହେବେ, ଯେଉଁ ପ୍ରାର୍ଥୀମାନେ ବିଜୟୀ ହେବେ, ସେମାନେ କର୍ପୋରେସନକୁ କିଭଳି ଭାବରେ ଗଢ଼େଇବେ, ବିଭିନ୍ନ ଷ୍ଟାଣ୍ଡିଂ କମିଟିକୁ କିଭଳି ଭାବରେ ପରିଚାଳନା କରିବେ, ଲୋକମାନେ ଯେଉଁ ବିଭିନ୍ନ ପ୍ରକାର ଟିକସରେ ବାନ୍ଧି ହେଇ ପଡ଼ିଛନ୍ତି, ରୁନ୍ଧି ହେଇ ପଡ଼ିଛନ୍ତି, ସେଥିରୁ କେମିତି ମୁକ୍ତି ମିଳିବ। ନବୀନ ବାବୁ ତ କେବେ କହିନାହାନ୍ତି ଯେ ତୁମେମାନେ ବିକାଶମୂଳକ କାର୍ଯ୍ୟକ୍ରମ ନେଇକି ନିଜ ନିଜର ମତ ରଖ। ସେ ଏକଥା ତ କହିନାହାନ୍ତି।
ତ ଅଞ୍ଚଳର ସାମଗ୍ରିକ ବିକାଶ କରିବେ କି ଏ ପ୍ରାର୍ଥୀମାନେ, ଯେଉଁମାନଙ୍କ ଉପରେ ଜନସାଧାରଣ ଆସ୍ଥା ସ୍ଥାପନ କରିଛନ୍ତି? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବେ ସମୟ ହୋଇଛି ଆଉ ଏକ ଓକେ।